ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପବିତ୍ର ରଥଯାତ୍ରା ଉପଲକ୍ଷେ ଆପଣଙ୍କୁ ଅଭିନନ୍ଦନ, ଶୁଭକାମନା। ଜଗନ୍ନାଥ ଆପଣଙ୍କ ମଙ୍ଗଳ କରନ୍ତୁ, ଆପଣଙ୍କ ପରିବାର ସୁଖମୟ ରହୁ। ଆପଣ ଆମ ଚ୍ୟାନେଲକୁ ଦେଖୁଛନ୍ତି, ଲାଇକ୍ କରୁଛନ୍ତି, ସେୟାର କରୁଛନ୍ତି, କମେଣ୍ଟ କରୁଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ପାଇଁ ଆଜି ଗତ 15-20 ଦିନ ହେଲା ଆମେ ବ୍ଲଗ୍ ବନାଉଛୁ। ଭଗବାନ ସବୁବେଳେ ଆପଣଙ୍କ ପରିବାର ସୁଖ ସମୃଦ୍ଧି ଦିଅନ୍ତୁ, ଆଶିଷ କରନ୍ତୁ ଆପଣଙ୍କୁ। ଆମେ ବାରିପଦାରେ ଅଛୁ। ଆଜି 20 ତାରିଖ, ଜୁନ୍ 20, ପୁରୀରେ ବି ରଥଯାତ୍ରା ଆଜି। ମହାବାହୁ ଆଜି ମନ୍ଦିର ଛାଡ଼ିକି ଆସିବେ ଭକ୍ତଙ୍କ ସମାଗମରେ। ବର୍ଷକର ଗୋଟେ ଦିନରେ ମହାବାହୁ ଆସିବେ, ଆଜି ଭକ୍ତଙ୍କୁ ଦର୍ଶନ ଦେବେ। ଭକ୍ତ ଦର୍ଶନ ପାଇ 7 କୋଟି ଜନ୍ମର ପୁଣ୍ୟ ଯେମିତି ପାଇବେ, କୋଟି ଜନ୍ମର ପାପ, କଲା କର୍ମର ପାପ ତାଙ୍କର ଆଜି ଧୋଇ ହେଇଯିବ ମହାପ୍ରଭୁ। ରଥ ଏଠି ଟଣା ହେଉଛି, ଆମେ ଜାଣିନଥିଲେ। କାଲି ବି ରଥ ଟଣା ହେଉଛି, ଆଜି ବି ରଥ ଟଣା ହେବ ଏଠି। ଚାଲନ୍ତୁ ଦେଖିବା, ରଥ ମୋ ପଛପଟେ କେତେ ଲୋକ ଭିଡ଼। ଚାଲନ୍ତୁ ଦେଖିବା, ରଥ ଦେଖିବା। ରଥ ଟାଣିବାକୁ ଆଇଛନ୍ତି? ରଥ ଟାଣିବାକୁ କେମିତି ଲାଗୁଛି? ବଢ଼ିଆ ଲାଗୁଛି। ଘର ଏଇ ବାରିପଦା? ଭଲ ଲାଗୁଛି। କେତେ ବର୍ଷ ହେଲା ରଥ ଟାଣୁଛନ୍ତି? 2 ବର୍ଷ। ଭଗବାନଙ୍କୁ ଯାହା ମାଗୁଛନ୍ତି କାଳିଆ ଦଉଛି? ଆସିଛନ୍ତି କେତେବେଳୁ ଆଇଲେଣି? 3ଟା ବେଳୁ ଆଇଲେଣି। କ'ଣ କିଛି ଖିଆ ପିଆ ହେଇଛି ନା ହେଇଯାଇଛି? ଠାକୁର ପହଞ୍ଚିଲେ ଯାଇକି ଖାଇବେ। Thank you, thank you so much, thank you. ସାଙ୍ଗମାନେ ଦେଖିପାରୁଥିବେ, ଆମେ ବାରିପଦାରେ ଜଗନ୍ନାଥ ରଥ ଟଣା ହେଉଛି, ଆଇଛନ୍ତି। ଜଗନ୍ନାଥଙ୍କର ମହାବାହୁଙ୍କ କୃପାରୁ ଆମେ ଆଜି ରଥ ଦେଖିପାରୁଛନ୍ତି। ଦେଖିପାରୁଥିବେ, ମୋ ପାଖରେ ମୋ ସାନ ଭାଇମାନେ ବି ଅଛନ୍ତି। ସାନ ଭାଇମାନେ ପୁରା ଖୁସି ସହ ରଥ ଟାଣୁଛନ୍ତି। ଜଗନ୍ନାଥ ମହାବାହୁଙ୍କୁ ଚାଲନ୍ତୁ ପାଖରୁ ଦେଖିବା, ଭଗବାନଙ୍କର ଆଶୀର୍ବାଦ ନେବା। ଭଗବାନଙ୍କୁ ଆଜି ବାରିପଦାବାସୀ ଭଲ ରୁହନ୍ତୁ, ସାରା ଓଡ଼ିଶା ଭଲ ରୁହନ୍ତୁ। ଚାଲନ୍ତୁ ଯିବା, ଜଗନ୍ନାଥଙ୍କ ଦର୍ଶନ କରିବା ମହାବାହୁ। ଦେଖିପାରୁଥିବେ, ମହାବାହୁ ଆଜି ରଥ ସିଂହାସନରେ ବସି ନିଜ ଭକ୍ତକୁ ଦେଖା କରିବାକୁ ଯାଉଛନ୍ତି। ଦେଖିପାରୁଥିବେ, ମହାବାହୁ ଦର୍ଶନ ଆଜି ଦର୍ଶନ ଦେଖିପାରୁଥିବେ। ଜଗା ଆଜି ସିଂହାସନରୁ ନିଜ ମନ୍ଦିରରୁ ବାହାରି ଆଜି ଯାଉଛି ନିଜ ଭକ୍ତ ସାଙ୍ଗରେ, ଭକ୍ତଙ୍କ କୋଳରେ। ଦେଖିପାରୁଥିବେ। ନନା ଗୋଟେ ନନା ଗୋସାଇଁ ଆମର ଅଛନ୍ତି ଏଠି। ମହାବାହୁଙ୍କର ଦର୍ଶନ। ନନା ପୁରା ପୂଜା କରୁଛନ୍ତି ଜଗନ୍ନାଥଙ୍କ। ଜୀବନ ଧନ୍ୟ ହେଇଗଲା, ଯାହା ହଉ ମହାବାହୁଙ୍କୁ ଦର୍ଶନ କରି ଆଜି। ପୁରା ପ୍ରବଳ ଗହଳି ଦେଖିପାରୁଥିବେ ଜଗନ୍ନାଥ। ପୁରା ଭକ୍ତଙ୍କର ସମାଗମ ଏଠି ଅଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମୋ ପଛର ମାହୋଲ। ଭଗତ ଭଗବାନ ଭିତରେ ଯେଉଁ ପ୍ରେମ ଭଲ ପାଇବା, ଭଗବାନ ଆଜି ଯାଉଛନ୍ତି ଭକ୍ତକୁ ଦେଖା କରିବା ପାଇଁ। ଭଗବାନଙ୍କର ପ୍ରେମରେ ଭକ୍ତ ଆଜି ବାନ୍ଧି ହେଇଯାଇଛି। ତାଙ୍କ ସମାଜରେ ସାରା ବାରିପଦାର ବାସୀମାନେ ଦେଖିପାରୁଥିବେ, ବହୁତ ଭଲ ଆପଣଙ୍କ ହରିନାମରେ ପୁରା ସାରା କମ୍ପିତ କମ୍ପିତ ହେଉଛି। ଚାଲନ୍ତୁ, ଜଣେ ମା ଆମ ଅଛନ୍ତି, ତାଙ୍କୁ ପଚାରିବା ଜଗନ୍ନାଥ ମହାବାହୁଙ୍କ ଉପରେ ତାଙ୍କର କେତେବେଳେ ଭରସା, ମହାବାହୁଙ୍କର କି କୃପା ତାଙ୍କ ଉପରେ ଅଛି। ଚାଲନ୍ତୁ ପଚାରିବା। ନନା, ଜୟ ଜଗନ୍ନାଥ।
ମୁଁ ଜଗନ୍ନାଥ ବ୍ରହ୍ମାଣ୍ଡ ବିହାରୀ ତପସ୍ୱୀ ଜଗନ୍ନାଥ ମହାପ୍ରଭୁଙ୍କର ସାର ସେବକଟେ। ଆଜକୁ 15 ବର୍ଷ ହେଲା ଏ ଜଗନ୍ନାଥଙ୍କର ସେବାରେ ନିଯୁକ୍ତି ଅଛି। ଜଗନ୍ନାଥଙ୍କୁ ଭଲ ପାଇବା ଛୁଆ ବେଳୁ। ତେଣୁ ଆମ ଭିତରେ ସମସ୍ତଙ୍କର ଯଦି ଗୋଟିଏ ଚିନ୍ତାଧାରା ରହିବା, ଜଗନ୍ନାଥ ଆମର, ଆମେ ହେଉଛୁ ତାଙ୍କର, ଏ ଚିନ୍ତାଧାରା ଯଦି ଆମମାନଙ୍କ ଭିତରେ ରହେ।
ଜଗନ୍ନାଥ ନିଶ୍ଚିତ ଭାବରେ ସମସ୍ତଙ୍କୁ କୋଳେ ଆଦର କରିବା ପାଇଁ ଆଗେଇ ଆସନ୍ତି।
ନନା, ଗୋଟେ ବର୍ଷକର ଗୋଟେ ଦିନ ମହାବାହୁ ମନ୍ଦିର ଛାଡ଼ିକି ଆସନ୍ତି ସେବକଙ୍କୁ ଦେଖା କରିବା ପାଇଁ। ଭକ୍ତ ସେବକର ଯୋଉ ସମ୍ପର୍କ ମହାବାହୁଙ୍କ, ତା ବିଷୟରେ କିଛି କହିବେ?
କଣ କହିବି ସେ ବିଷୟରେ? ଗୋଟେ ମା ପୁଅ, ଗୋଟେ ସ୍ୱାମୀ ସ୍ତ୍ରୀ, ଗୋଟେ ଦୁଇ ଜଣ ଭଲ ସାଙ୍ଗର ସମ୍ପର୍କ ଯାହା, ଇଏ ଭଗବାନ ଆଉ ଭକ୍ତର ସମ୍ପର୍କ ପୁରା ଅବିକଳ ସେଇଭଳି।
ନନା, ଦାସ୍ୟ
କେମିତି ନା ମୁଁ ତାକୁ ଖୋଜିଲେ ସେ ମତେ ଖୋଜିବ। ସେଇଥିପାଇଁ ଗୋଟେ ଛୋଟିଆ ଗୋଟେ ଭକ୍ତଟିଏ ଲେଖିଥିଲେ ଗୋଟେ ଗୀତଟିଏ, ହେଲା କି, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ତୁ ତାକୁ ଖୋଜିଲେ ସେ ପତେ ଖୋଜଇ, ସିଏ ତ ଜୀବନ ଧନରେ, ଊଣା କର ନାହିଁ ମନ। ଏଇ ହେଉଛି ଜଗନ୍ନାଥ। ତମେ ତାକୁ ଖୋଜିଲେ ସେ ତମକୁ ଖୋଜିବ। ସେ ହାତ ବଢେଇକି ରହିଛି, ଖାଲି ଆସିକି ତା ପାଖରେ ପହଞ୍ଚିବା ଦରକାର, ସେ କୋଳେଇ ନେବ। ସେତିକି ବିଶ୍ୱାସ ଆଉ ଶ୍ରଦ୍ଧା ଦରକାର।
ନନା, ଆମେ ଶୁଣିଛନ୍ତି ଯେ ଭଗବାନଙ୍କୁ ଯିଏ ଡାକନ୍ତି, ଭଗବାନଙ୍କ ରଥ ବି ରହିଯାଏ। ଯେତେ ପର୍ଯ୍ୟନ୍ତ ଭକ୍ତ ତାଙ୍କ ପାଖରେ ନ ପହଞ୍ଚେ, ଭଗବାନଙ୍କ ଭକ୍ତ ଯୋଉ ରଥ ଗଡ଼େନି। ଏଇଟା କ'ଣ ସତ?
ନାଇଁ, କଥା କ'ଣ କି, ନିଜକୁ ସମର୍ପଣ କରିଦେବା ପାଇଁ ପଡ଼ିବ। ପ୍ରଥମ କଥା, ଭଗବାନଙ୍କ ନିକଟରେ ନିଜକୁ ସମର୍ପଣ କରିବା ପାଇଁ ପଡ଼ିବ। ଯଦି ସମର୍ପଣ କରିଦେଲେ ଭଗବାନ ଆପେ ଆପେ ଗଡ଼ି ଯାଆନ୍ତି। କେହି ରଥ ଟାଣନ୍ତିନି, ରଥ ଆପେ ଗଡ଼େ। ଆମେ ଖାଲି ହାତ ଧରିଥାଉ, ଖାଲି ଦଉଡ଼ିଟା ହାତ ମାରିଥାଉ। ଇଏ ମହାବାହୁଙ୍କୁ ଧରିବ କିଏ, ଯାହାର ଓଜନ ଜଣା ନାହିଁ, ଯାହାର ବାସ୍ତବତା ଜଣା ନାହିଁ? ଯୋଉ ବ୍ରହ୍ମକୁ ଚିହ୍ନିଛି କିଏ, ଯାହାର ଜନ୍ମ ହିଁ ନାହିଁ?
ନନା, ଦାସିଆ ବାଉରୀ ନଡ଼ିଆଟେ ଯାଚିଥିଲା, ଭଗବାନ ତା ପାଖରୁ ନଡ଼ିଆ ନେଇଯାଇଥିଲେ। ସେଇଭଳିଆ ଆପଣଙ୍କର କିଛି ସେଇଭଳିଆ ସ୍ମୃତି ଅଛି ଭଗବାନଙ୍କ ବିଷୟରେ?
ଏଇ ବର୍ଷର ଛୋଟିଆ କଥାଟିଏ ମୁଁ ଆପଣମାନଙ୍କୁ କହୁଛି, ଯୋଉଟା କହିବା କଥା ନୁହେଁ, ତେବେ ଆପଣ ପଚାରୁଛନ୍ତି ଯେତେବେଳେ କହିଦଉଛି। ଜଗନ୍ନାଥଙ୍କୁ ଜ୍ୱର ହୁଏ। ଏଇ ଅଣସର ସମୟରେ ଜଗନ୍ନାଥଙ୍କୁ ଜ୍ୱର ଆସେ। ଏଟା କେବଳ ସେବାୟତ ମାନେ ଅନୁଭବ କରିପାରନ୍ତି ଯେ ପ୍ରକୃତରେ ଜ୍ୱର ଆସେ। ଏଇ ବର୍ଷ ବ୍ରହ୍ମାଦ୍ରି ବିହାରୀ ଜଗନ୍ନାଥଙ୍କର ଯେତେବେଳେ ଅଣସରରେ ଥାନ୍ତି 6 ଦିନ, ଯୋଉଦିନ ଆମ ଜଗନ୍ନାଥଙ୍କର ଜ୍ୱର ଆସିଛି, ସେଦିନ ମାନେ ରହିବାର 6 ଦିନ ଭିତରେ ହେଲା କି, ହଠାତ୍ ମୁଁ ଯେତେବେଳେ ମୁଁ ଜଗନ୍ନାଥଙ୍କୁ ସେବା କରିବା ପାଇଁ ଯାଉଛି, ଦେଖୁ ଜଗନ୍ନାଥ ଟିକେ ଥରିଲା ପରି ଲାଗୁଛନ୍ତି, ଟିକେ ହଲିଲା ଭଳି ଲାଗୁଛନ୍ତି। ମୁଁ ଚିନ୍ତା କଲି ବୋଧେ ଆଳତି କରୁଛି, ଆଳତିର ଧୂଆଁଟା ତ ହଲେ ତ ବୋଧେ ସେଇଥିପାଇଁ। ଆଉ ଜଗନ୍ନାଥଙ୍କ ସେବା ଗୋଟେ ଏମିତି ସେବା, ସେ ଜ୍ୱରରେ ଶୋଇଛନ୍ତି, ଟିକେ ମଡ଼ା ଘଷା କରିବା ପାଇଁ ମୋର ବହୁତ ଇଚ୍ଛା ହୁଏ। ମୁଁ ଯାଇଥିଲି, ଜଗନ୍ନାଥଙ୍କୁ ଟିକେ ହାତରେ ଦୁଇ ବାହୁରୁ ଧରିକି ଧରିଛି, ତାଙ୍କ ଦୁଇ ବାହୁକୁ ଯେତେବେଳେ ସ୍ପର୍ଶ କରିଦେଇଛି, କ'ଣ କହିବି ସେ କଥା, ମୋ ହୃଦୟରେ ଏବେ ବି କଷ୍ଟ ହୁଏ ମୋତେ ବହୁତ। ମାନେ ଏତେ କ'ଣ କହିବି ସେ କଥା, ମୁଁ ଏତେ ମାତ୍ରାରେ ଜଗନ୍ନାଥ ସେତେବେଳେ ଥରୁଥିଲେ, ଯେମିତି ଜଣକୁ ମ୍ୟାଲେରିଆ ଜ୍ୱର ହେଲେ ଯେମିତି କମ୍ପ ଆସେ, ମୋ ଜଗନ୍ନାଥ ସେଦିନ ଆଉ ଯେତେବେଳେ ଥରୁଥିଲେ, ମାନେ କହିପାରୁନି ମୁଁ ଏବେ।
ଆପଣ ସେଇଟା ଅନୁଭବ କରୁଛନ୍ତି? ବୁଝିପାରୁଛୁ ନନା, ଆପଣଙ୍କର ହୃଦୟର ଯୋଉ ବେଦନା।
ମାନେ ଯେମିତି ଗୋଟେ ଛୋଟ ଛୁଆ ଥରୁଛି, ତା ମା ତାକୁ କୁଣ୍ଢେଇକି ଧରେ, ମୁଁ ସେମିତି ଜଗନ୍ନାଥ କୁଣ୍ଢେଇକି ଧରିଥାଏ ଆଉ କହୁଥାଏ, ତୋତେ ମୁଁ ଔଷଧ ଦେଇଛି, କାଲି ରାତି ପାଇଲେ ତୁ ଠିକ ହେଇଯିବୁ, ଔଷଧଟା ଖାଇଦେ। ତାପରଦିନ ମୋ ଜଗନ୍ନାଥଙ୍କର ଜ୍ୱର ବି ଭଲ ହେଇଯାଇଥିଲା। ଏଇଟା ମୋର ଅନୁଭୂତି ଏଇ ବର୍ଷ।
ବହୁତ ବହୁତ ଧନ୍ୟବାଦ ନନା, ଆମକୁ ଜଗନ୍ନାଥଙ୍କ ବିଷୟରେ ଏତେ ସମ୍ପର୍କ ଦେଲେ, କହିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ନମସ୍କାର। ଜଗନ୍ନାଥ, କେମିତି ଅଛନ୍ତି? ନାଁଟା କ'ଣ? ଭଗବାନଙ୍କ ରଥଯାତ୍ରା କେତେ ଦିନ ହେଲା ଆପଣ ଟାଣୁଛନ୍ତି? 12 ବର୍ଷ। ମହାବାହୁଙ୍କର କିଛି ଅଲୌକିକ କାହାଣୀ କହିବେ ମହାବାହୁଙ୍କର?
ସ୍ୱପ୍ନାଦେଶ ହେଇଥିଲା, ଠାକୁର ବି ବଡ଼ ହେଲେ ଆଉ ରଥ ବଡ଼ ହେଲା। ଏବେ ବର୍ତ୍ତମାନ ବାରିପଦା ରଥ ପାଖରୁ ଏଇଟା ଦ୍ୱିତୀୟ ରଥ କରି, ମାନେ ବାରିପଦା ସବୁଠୁ ଦ୍ୱିତୀୟ ରଥ। ଆଉ ଏ ରଥର ସ୍ପେଶାଲିଟି ହେଲା ଏଠି ଲେଡ଼ିଜ୍ କୀର୍ତ୍ତନ ମଣ୍ଡଳୀ ଅଛି, ତା ସହିତ ପ୍ରାୟ ଅଧିକାଂଶ କାମ ଏଠି ଲେଡ଼ିଜ୍ ମାନେ ହିଁ କରୁଛନ୍ତି। ଆମେ ସବୁ ଯାକ କର୍ମୀ ବୋଧେ।
ମା, କେମିତି ଅଛନ୍ତି? ଜୟ ଜଗନ୍ନାଥ। କେମିତି ଅଛନ୍ତି? ଜଗନ୍ନାଥଙ୍କ ବିଷୟରେ କିଛି କହିବେ? କେମିତି ଅଲୌକିକ କୃପା ମହାବାହୁଙ୍କର କେମିତି ଅନୁଭବ କରୁଛନ୍ତି? ଏବେ କଷ୍ଟରେ ରହୁଥିବେ, ମହାବାହୁଙ୍କ ବିଷୟରେ କୁହନ୍ତୁ ଟିକେ।
ଆମ ଜଗନ୍ନାଥଙ୍କୁ ଯେତେବେଳେ ଡାକୁଛି ଆମେ, ଠାକୁର ସାହାଯ୍ୟ କରୁଛନ୍ତି। ଆଉ ବହୁତ ମାନେ
କହିପାରୁନାହାନ୍ତି, ଭଗବାନ ଭକ୍ତ ଭିତରେ ଯୋଉ ଭଲ ପାଇବାଟା।
ପଡ଼ିଗଲି। ମୋର ହାଡ଼ କ୍ରେକ୍।
କାଳରେ। କିନ୍ତୁ ମୋ ଜଗନ୍ନାଥ ଅଣସରରେ ଥିଲେ ସେତେବେଳେ।
ଅଣସରରେ ଥିଲେ ମହାବାହୁ।
ଏଇ ରଥଯାତ୍ରା ଖାଲି ଯେତେବେଳେ ତଳେ ପଡ଼ିଗଲି, ମୁଁ ଏତିକି କହିଥିଲି, ହେ ଜଗନ୍ନାଥ ମହାପ୍ରଭୁ, ମୋ ସଂସାର ଭାସିଗଲା, ମୋ ଛୁଆମାନେ, ମୋ ପିଲାମାନେ ହଇରାଣ ହେଇଯିବେ। ଦୁଇଟା ପୁଅ ହଜବେଣ୍ଡ ବାହାରେ ରୁହନ୍ତି। ତାପରେ ଜଗନ୍ନାଥ ମହାପ୍ରଭୁ କିନ୍ତୁ 15 ଦିନ, ଜଗନ୍ନାଥ ମହାପ୍ରଭୁ, ମୁଁ ସମ୍ ହସ୍ପିଟାଲରେ ଥିଲି। ସେଠି ମୋତେ ଟେଷ୍ଟ କଲେ, ସବୁ କଲେ, କହିଲେ ଦେଢ଼ ମାସ ବେଡ୍ ରେଷ୍ଟ କରିବ, ମାନେ ହଲିବନି କିଛି ନାହିଁ। ପୁରା ଦେଢ଼ ମାସ ଶୋଇଥିଲି। କିନ୍ତୁ 15 ଦିନରେ ମୁଁ ସ୍ୱପ୍ନରେ ଦେଖିଲି ଜଗନ୍ନାଥ ଆସୁଛନ୍ତି। କହିଲେ, ତୋର କ'ଣ ହେଇଛି? ଆସିଲେ, ଗୋଟେ ଗାମୁଛା ଗୋଟେ ବେକରେ ପକେଇଛନ୍ତି। କହିଲେ, ମୁଁ କହିଲେ ବସିଲେ ଗୋଟେ ଚେୟାରରେ। କହିଲେ, ତୋର କ'ଣ ହେଇଛି? କିନ୍ତୁ କେହି ଏ କଥା ବିଶ୍ୱାସ କରିବେନି, ଲୋକ ହସିବେ। କହିଲେ, କ'ଣ ହେଇଛି? ମୁଁ କହିଲି, ମୋର ହାଡ଼ ଫାଟିଯାଇଛି। ସେ କହିଲେ, କିଛି ହେଇନି। ତାପରେ କ'ଣ କଲେ, ମୋ ଦୁଇ ହାତକୁ ତାଙ୍କ ବାଁ ହାତରେ ଧରିଲେ, ଏଇ ହାତରେ ମୋ ଦୁଇ ହାତକୁ ଧରିଲେ। ଧରିକି ସେ କହିଲେ, ତୋ କାହିଁକି ଫାଟିଛି? ପୁରା ଚମଡ଼ାଟାକୁ ଏମିତି ଟାଣିଦେଲେ, ପୁରା ଛପଲା, ମୋ ନିଦ ଭାଙ୍ଗିଗଲା। ମୁଁ ତାପରେ କହିଲି, ସତରେ 15 ଦିନ ପରେ ମୁଁ ପୁରା ପଶିଲି, ସବୁ କଲି, ପୁଣି ଗାଧେଇଲି, ସବୁ କଲି। ତାପରେ ଦେଢ଼ ମାସ ପରେ ମୁଁ ଯେତେବେଳେ ଚାଲିଲି, ଆଜି ପର୍ଯ୍ୟନ୍ତ ନା ମୁଁ ଡାକ୍ତର ନା ଆଉ କିଛି କରିଛି, ନା ଡାକ୍ତର ହସ୍ପିଟାଲ ନା ଅଣ୍ଟା ବଥା, ନା ହାଡ଼ ବଥା, ପୁଣି ମେରୁ ହାଡ଼ ଫାଟିଛି, ମୁଁ କିଛି
ବହୁତ ବହୁତ ଧନ୍ୟବାଦ ଆପଣ।
ଜଗନ୍ନାଥ ମହାପ୍ରଭୁଙ୍କର ମତେ ବହୁତ।
ଦେଖିପାରୁଥିବେ ସାଙ୍ଗମାନେ, ଯେମିତି ସେ ମା କହିଲେ, ମାନେ ତାଙ୍କ ଆଖିରେ ଲୁହ ରହୁନଥାଏ। ସେ ମା ନନା ବି କହିଲେ। ଦେଖିପାରୁଥିବେ, ମହାବାହୁ ଆଜି ଆସିଛନ୍ତି ଭକ୍ତ ଗହଣରେ। ସାରା ଭକ୍ତ ଆଜି ଅପେକ୍ଷା କରି ରହିଛି, ମହାବାହୁଙ୍କୁ ଦର୍ଶନ କରିବ। ଦେଖିପାରୁଥିବେ ସାଙ୍ଗମାନେ, ପଛପଟର ଦୃଶ୍ୟ ଦେଖିପାରୁଥିବେ। ସାରା ବାରିପଦାବାସୀ ଆଜି ମହାବାହୁଙ୍କୁ ଦର୍ଶନ କରିବ ରଥରେ। ଦେଖିପାରୁଥିବେ ସାଙ୍ଗମାନେ, କୀର୍ତ୍ତନ ପୁରା ଚାଲିଛି।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare.
ଆମର ବିଶ୍ୱାସ ନଥିଲା ଆଜି ରଥଯାତ୍ରାରେ, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ମହାବାହୁ ଆଜି ଦର୍ଶନ ଦେବେ। ମାନେ ମୁଁ ଦର୍ଶନ କରିକି ମୁଁ କହିପାରିବିନି ଭଗବାନ କି କୃପା ଆଜି। ସେ ମା ବି ଆପଣମାନେ ଦେଖିପାରୁଥିବେ, ସେ ମା ବି କହୁଥିଲେ ତା ଆଖିରେ ଲୁହ ରହୁନଥିଲା। ନନା ବି କହୁଥିଲେ ଅଣସର ଘରେ କେମିତି ଜଗନ୍ନାଥ କେମିତି ସେବା ପାଉଥିଲେ। ଭାବିନଥିଲୁ ଆଜି ଆମେ ରଥଯାତ୍ରା ଦେଖିପାରିବୁ ବୋଲି। ଯାହା ହଉ, ମହାବାହୁଙ୍କ କୃପାରେ ରଥଯାତ୍ରା ଦେଖିଲୁ। ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ବହୁତ ଜୋର ସମାଗମ ସେଠି ହେଇଛି। ମୋବାଇଲ ଯାହା ହଉ, ଠାକୁରଙ୍କ ଦ୍ୱାରା ଠାକୁରଙ୍କ ଦର୍ଶନ ହେଇଗଲା, ଜଗାକୁ ଦର୍ଶନ କଲେ। ଚାଲନ୍ତୁ ଏବେ ଯିବା। ଆଜି ପାଇଁ ଏତିକି, ଆଗାମୀ ମାଧ୍ୟମରେ ପୁଣି ଦେଖାହେବା। କାଲିକି ପୁଣି ବାରିପଦାର ମୁଖ୍ୟ ପ୍ରସିଦ୍ଧ ରଥଯାତ୍ରା କାଲି ଦେଖିବା ଆମେ। ଭଗବାନଙ୍କ ଦୟାରୁ ଚେଷ୍ଟା କରିବା, ଯେତିକି ହେଇପାରିଲା ଦେଖିବା। ଆଜି ପାଇଁ ରହିଲୁ ସାଙ୍ଗମାନେ, ଜୟ ଜଗନ୍ନାଥ। ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରିବାକୁ କେବେ ଭୁଲିବେନି। Thank you so much. Jay Jagannath.